ବଲାଙ୍ଗିର ଗାନ୍ଧୀନଗରଠାରେ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଗୀତାଞ୍ଜଳି ବରାଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳାମାନେ ଯୋଗଦେଇ ପ୍ରଥମେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ବିଭିନ୍ନ ବିଭାଗର କୃତି ମହିଳାମାନଙ୍କୁ ତାଙ୍କର ପ୍ରତିଭା ପାଇଁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ନାରୀ ନେତ୍ରୀ ଗୀତାଞ୍ଜଳି ବରାଳ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଆସିବା ପାଇଁ ଆହ୍ୱାନ ଦେବା ସହ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ କରିଥିବା ଯୋଜନାର ସଦୁପଯୋଗ କରିବା ପାଇଁ ସେ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ମହିଳା ଦିବସ ଅବସରରେ ୱାର୍ଡ ନମ୍ବର 19ର ସମସ୍ତ ମା ଭଉଣୀମାନଙ୍କୁ ମୋ ନମସ୍କାର। ଆଜି ଆମେ ପ୍ରଥମେ ଆରମ୍ଭ କର୍ମା, ଯାର ଲାଗି ଆମେ ସୁଖରେ ଶାନ୍ତିରେ ଭାରତବାସୀ ନିଶ୍ଚିନ୍ତରେ ଶୋଇପାରୁଛାଁ, ସେଟା ହେଲେ ଆମର ଯବାନ ମାନେ। ସେମାନେ ଦେଶର ଲାଗି ବଳିଦାନ ଦେଇଛନ୍। ତ ତାଙ୍କର ଲାଗି ପ୍ରଥମେ ଆମେ କ୍ୟାଣ୍ଡେଲ ଜାଲିକରି 1 ମିନିଟ୍ ସମସ୍ତେ ଠିଆ ହେଇକରି ଆଖି ବୁଜିକରି ତାଙ୍କର ଆତ୍ମା ସଦ୍ଗତି ଲାଗି 1 ମିନିଟ୍ ସମସ୍ତେ ପ୍ରାର୍ଥନା କର୍ମା।
ଏହି କାର୍ଯ୍ୟକ୍ରମରେ ହୁଳହୁଳି, ଝୋଟି ଓ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହିଳା ଦିବସ ଉପଲକ୍ଷେ ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସମସ୍ତ ମହିଳାମାନେ ଏକତ୍ରିତ ହୋଇ କେକ୍ କାଟି ଖୁସି ମନାଇଥିଲେ।
ଆଜି ଆମର ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଆମର ୱାର୍ଡ଼ର ସମସ୍ତ ମାଆମାନଙ୍କୁ ନେଇକରି ଗୋଟେ ପ୍ରୋଗ୍ରାମ୍ ଆଜି ରଖାହେଇଛେ, ଯେନ୍ଥିଲାଗି କି ଆମେ ବହୁତ ଖୁସି। ଆଉ ସବୁ ଇନୁ ଶତାଧିକ ମହିଳା ଯୋଗଦାନ କରିଛନ୍ ଆଉ ନିଜର ନିଜର ଖେଳ ପ୍ରତିଭା ବି ପ୍ରୋଗ୍ରାମ୍ ରଖିଛୁ, ଯେନ୍ଟାକି ଆମର ମ୍ୟୁଜିକ୍ ଚେୟାର, ହୁଲୁହୁଲି କମ୍ପିଟିସନ୍, ସେମାନେ ଭାଗ ନେଇଛନ୍ ଆଉ ସେମାନେ ବି ବହୁତ ଖୁସି ଅଛନ୍। ଆଉ ଆମର 7 ନମ୍ବର ୱାର୍ଡ଼ର ସବୁ ମାଆମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଆଗକେ ଆସୁନ୍। ସମସ୍ତେ ଆମର ପରିବେଶ ହଉ, ଘରର ହଉ, ବାହାରର ହଉ, ସବୁ ଦାୟିତ୍ୱ ଆମେ ତାର୍ ମାନେ ଆଜିର ଯୁଗରେ ମହିଳାମାନେ ପଛରେ ନାଇନ, ସବୁବେଲେ ପୁରୁଷ ସାଙ୍ଗେ କାନ୍ଧ ମିଲେଇକରି ଅଛୁଁ। ଆଉ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ମିଳିମିଶିକରି କାମ କର୍ମା ବୋଲି ମୋର ଅନୁରୋଧ ଅଛି। ଆଉ ଏ ମହିଳା ଦିବସ ବିଷୟରେ ସମସ୍ତେ ଖୁସି ଅଛୁ। ଅବଭିୟସଲି ବହୁତ ହେଇଯାଇଛନ୍। ଏହାଚିନି ଆମର ଦେଖିବେ ବେଲେ ରାଜ୍ୟ ସରକାର ସବୁବେଲେ ସବୁ ଜାଗାରେ ପୁରୁଷମାନଙ୍କ ସାଙ୍ଗେ ନାରୀମାନଙ୍କୁ ଆମର ଆସେମ୍ବଲି ହଉ କି ଆମର ମ୍ୟୁନିସିପାଲିଟି ହଉ କି NAC ହଉ, ସବୁଥିରେ ନାରୀମାନଙ୍କୁ ଆଗକେ ଆନିଛନ୍। ସେଥିର୍ଲାଗି ନବୀନ ପଟ୍ଟନାୟକକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ତାଙ୍କର ଲାଗି ଆଜି ନାରୀ ଆଗକେ ଆସିଛେ ବୋଲିକିରି ମୁଇଁ ତାଙ୍କର ଉପରେ ବହୁତ ଖୁସି ଅଛେ।
ଆଚ୍ଛା, ନବୀନ ପଟ୍ଟନାୟକ ମହିଳାମାନଙ୍କ ଲାଗି କେନ୍ କେନ୍ ଯୋଜନା କରିଛନ୍, ଯେନ୍ଟାକି ଆପଣ ଉପକୃତ ହେଇଛନ୍?
ବହୁତଟେ ଯୋଜନା କରିଛନ୍। ଏବେ ଦେଖୁନ୍, ଆମର ବର୍ତ୍ତମାନ ଗୋଟେ ପଥର ଚାପାରେ ଗୋଟେ କରିଥିଲେ ମିଶନ ଶକ୍ତି। ଆଉ ନବୀନ ପଟ୍ଟନାୟକର ଏତେ ଯୋଜନା ଅଛି ଯେ ଯେନ୍ଟାକି ଆମେ କହିଲେ ଭୁଲିଲେ ବି ନାଇଁ ସରେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତଟେ ଯୋଜନା ଅଛି, ଯେନ୍ଥିରେ କି ଗୋଟେ ରହୁଛି ଆମର ମହିଳାମାନଙ୍କର ଯୋଜନା। ମହିଳାମାନଙ୍କ ସଶକ୍ତିକରଣ କେନ୍ତା କରି ହେବେ ବୋଲିକିରି ସେଟାକୁ ଆମର ରିଭଲଭିଂ ଫଣ୍ଡ 15,000 ଟଙ୍କା ଲେଖା ଦିଆହେଇଛେ। ଆଉ ସମସ୍ତେ ବି ଆମର ସରକାର ଉପରେ ଖୁସି ଅଛନ୍, ତାଙ୍କର ଲାଗି ରାଜି ଆଗକେ ଆସିପାରିଛନ୍।
ଯେଉଁ ଦେଶର ନାରୀ ଯେତିକି ଉନ୍ନତଶୀଳ, ସେ ଦେଶ ସେତିକି ଉନ୍ନତଶୀଳ। ଯଦିଓ ସଂସାର ଗଢ଼ିବା ପାଇଁ ନାରୀ ଓ ପୁରୁଷ ଉଭୟଙ୍କର ସହଯୋଗିତାର ଆବଶ୍ୟକତା ଥାଏ, ତଥାପି ନାରୀ ହେଉଛି ସଂସାରର ମୂଳ। ଯଦି ଆମେ ସମାଜର ମୂଳଦୁଆ ଭାବରେ ନାରୀକୁ କହିବା, ତେବେ କିଛି ଅତ୍ୟୁକ୍ତି ହେବନି। ଆଜିର ନାରୀର ସୀମାକୁ ଯଦି ଆମେ ଘରର ଏରୁଣ୍ଡି ବନ୍ଧ ମଧ୍ୟରେ ସୀମିତ କରିଦେବା, ତାହେଲେ ଆଗାମୀ ପିଢ଼ି କେମିତି ଗଢ଼ା ହେବ? ଆଜିର ନାରୀର ହାତରେ ହିଁ ଆଗାମୀ ପିଢ଼ିର ଭବିଷ୍ୟତ ଲେଖା ହେଇଛି। ଆମେ ଯଦି ପୁରାଣ ଯୁଗରୁ ଦେଖିବା, ରାଣୀ ଲକ୍ଷ୍ମୀବାଇଙ୍କ ଠାରୁ ଆରମ୍ଭ କରି ମଦର ତେରେସା, ସୁନିତା ୱିଲିୟମ, ସବୁ ଜାଗାରେ ସବୁଠି ହିଁ ନାରୀ ଉନ୍ନତି ପଥରେ ଆଗେଇ ଚାଲିଛି। ଆଜିର ନାରୀ ଆଉ ଚୁଲି ମୁଣ୍ଡ ମଧ୍ୟରେ ସୀମିତ ନାହିଁ, ସେ ପ୍ରଗତି ସାଥିରେ ପାଦ ଦେଇ ଆଗକୁ ବଢ଼ି ଚାଲିଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନାରୀକୁ ଉତ୍ସାହ ଦେବେ, ଉଦ୍ଦୀପନା ଦେବେ, ସେ ଆଗକୁ ବଢ଼ୁ। ଏବଂ ମୁଁ ଆମ ନାରୀ ସମାଜକୁ ଏତିକି କହିବି ସେ କି ନିଜକୁ ସେ କେବେ ଦୁର୍ବଳ ଅବଳା ମନେ ନକରି ନିଜକୁ ନିଜର ଆତ୍ମସମ୍ମାନ ବଢ଼େଇବ, ନିଜେ ଦୃଢ଼ ପ୍ରତିଜ୍ଞ ହେବ ଆଗକୁ ବଢ଼ିବା ପାଇଁ। ଏତିକି।
ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।